ଭଞ୍ଜନଗରଠାରେ ଦୁର୍ନୀତି ନିବାରଣ ସଚେତନତା ଓ ଶପଥପାଠ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭିସି ଜରିଆରେ ଆଜି ପୂର୍ବାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନାଗରିକଙ୍କ ପାଇଁ ଶପଥପାଠ କରାଇଥିଲେ। ଏହି ଅବସରରେ ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖିବା, ଜନସାଧାରଣଙ୍କ ହିତ ସାଧନ ପାଇଁ କାର୍ଯ୍ୟ କରିବା, ପ୍ରତି କ୍ଷେତ୍ରରେ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବାକୁ ଉପସ୍ଥିତ ଅଧିକାରୀ ଓ କର୍ମଚାରୀ ଶପଥପାଠ କରାଇଥିଲେ। ଏଥିରେ ବିଡିଓ ଶଶିଭୂଷଣ ମହାପାତ୍ର, ଆରଟିଓ ଶୁଭେନ୍ଦୁ ରାୟ, ସିଡିପିଓ ବିଷ୍ଣୁପ୍ରିୟା ସେଠୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀଙ୍କ ସମେତ ସମସ୍ତ କର୍ମଚାରୀ ଓ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିପରି ଭଞ୍ଜନଗର ଥାନା ପରିସରରେ ମଧ୍ୟ ଏସ୍ଡିପିଓ ବିଶ୍ୱମିତ୍ର ହରପାଲ ସମସ୍ତଙ୍କୁ ଦୁର୍ନୀତିକୁ ବିରୋଧ କରିବା ସହ ସଚ୍ଚୋଟତା ଅବଲମ୍ବନ କରିବା ନେଇ ସତ୍ୟପାଠ କରାଇଥିଲେ। ଏଥିରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।